ବାଲେଶ୍ୱର ଟାଉନ ଥାନା ସିନେମା ଛକରେ ଅଗ୍ନିକାଣ୍ଡ। ଜଳିଗଲା ଚାରି ମହଲା ଷ୍ଟେସନାରୀ ଦୋକାନ। ନିଆଁ ଲିଭା କାମରେ ଅଗ୍ନିଶମ ବାହିନୀ। ସେପଟେ ଗଞ୍ଜାମ ଖଲିକୋଟରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ତିନି ମହଲା ଘର। ଅଳ୍ପକେ ବର୍ତ୍ତିଲେ 11 ଜଣ। କୋଣାର୍କରୁ ଯୁବକଙ୍କୁ ଅପହରଣ। ଭୁବନେଶ୍ୱରର ଜୟ ଚକ୍ରବର୍ତ୍ତୀଙ୍କୁ ଅପହରଣ ଅଭିଯୋଗ। ସାଙ୍ଗମାନଙ୍କ ସହ କୋଣାର୍କ ବୁଲିବା ପାଇଁ ଆସିଥିଲେ। କାର ଅଟକାଇ ଜୋର ଜବରଦସ୍ତ ଉଠାଇ ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସର ତନାଘନା। ବୈଷ୍ଣୋଦେବୀ ଦର୍ଶନ ପାଇଁ ଯାଇ ତିନି ଓଡ଼ିଆ ମୃତ, ଜଣେ ଗୁରୁତର। ଜମ୍ମୁ କଟରା ହେଲିପ୍ୟାଡ୍ ନିକଟରେ ଦୁର୍ଘଟଣା। ଦର୍ଶନ ସାରି ଅଟୋରେ ଫେରୁଥିବା ବେଳେ ଧକ୍କା ଦେଲା ବସ୍। ମୃତକମାନେ ସମସ୍ତେ ସୁବର୍ଣ୍ଣପୁର ତରଭା ଅଞ୍ଚଳର। ଗାଁରେ ଶୋକାକୁଳ ପରିବେଶ। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଅଞ୍ଚଳରେ ବାଲି ଚୋରା ଚାଲାଣ। ଖଣି ବିଭାଗ ଏବଂ ପୋଲିସର ଚଢ଼ାଉ। ଛଅଟି ବାଲି ବୋଝେଇ ହାଇୱା ଗାଡ଼ି ଜବତ, ଜଣେ ଡ୍ରାଇଭର ଅଟକ। ପୋଲିସକୁ ଦେଖି ବାଲି ମାଫିଆ ଏବଂ ଅନ୍ୟ ଗାଡ଼ି ଡ୍ରାଇଭର ଫେରାର। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ବନ୍ଧା ହେଲେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ। ୱାସିଫ ଅଲ୍ଲୀଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଗିରଫ ସଂଖ୍ୟା 6କୁ ବୃଦ୍ଧି। ଅଧିକ ତଦନ୍ତ ପାଇଁ ରିମାଣ୍ଡ ନେବ ପୋଲିସ। ପୁଣି ଇସ୍କନର ମନମାନି। ଅଦିନରେ ପାଳନ କଲା ରଥଯାତ୍ରା। ଋଷିକେଶରେ ଗତ 7 ତାରିଖରେ ଅନୁଷ୍ଠିତ ହୋଇଥିଲା ଅଦିନିଆ ରଥଯାତ୍ରା। ସେପଟେ ସ୍ୱିଗିରେ ମାତ୍ର 49 ଟଙ୍କାରେ ମିଳୁଛି ମହାପ୍ରଭୁଙ୍କ ଅନ୍ନ ପ୍ରସାଦ। ଶ୍ରୀମନ୍ଦିର ନିୟମକୁ ଖୋଲା ଖୋଲି ଉଲ୍ଲଂଘନ ଅଭିଯୋଗ।